ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ଜିକେ ପ୍ରଶ୍ନ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିବେ, ତେବେ ଆପଣଙ୍କୁ ମଧ୍ୟ 5 ସେକେଣ୍ଡ ସମୟ ଦିଆଯିବ ଏବଂ ଏହି ସମୟ ମଧ୍ୟରେ ଆପଣ ଉତ୍ତରଟିକୁ ନୋଟ୍ କରି ରଖିଥିବେ। 5 ସେକେଣ୍ଡ ପରେ ଏହି ପ୍ରଶ୍ନର ଉତ୍ତରଟି ଆପଣ ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା। ସୁନାର ହୋଟେଲ କେଉଁଠାରେ ଅଛି? ତେବେ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। ସୁନାର ହୋଟେଲ କେଉଁଠାରେ ଅଛି? ତେବେ ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସାଉଦି ଆରବରେ, ଅପସନ୍ ବି ଭାରତରେ, ଅପସନ୍ ସି ଚୀନରେ, ଅପସନ୍ ଡି ଭିଏତନାମାରେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ଭିଏତନାମାରେ। ସୁନାର ହୋଟେଲ ଭିଏତନାମାରେ ଅଛି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ଅସରପା, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏଥିରେ ପ୍ରଶ୍ନଟି ପଚାରିଛି ଯେ କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ। ତେବେ ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ଅସରପା। ଅସରପାର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୋଟିଏ। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର କେବେଠାରୁ ନୋଟରେ ଆଙ୍କିତ ହେଉଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 1998 ମସିହାରୁ, ଅପସନ୍ ବି 1999 ମସିହାରୁ, ଅପସନ୍ ସି 1950 ମସିହାରୁ, ଅପସନ୍ ଡି 1969 ମସିହାରୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ଏହାର ଉତ୍ତରଟିକୁ ଆପଣ ନୋଟ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1969 ମସିହାରୁ। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଭାରତୀୟ ନୋଟରେ 1969 ମସିହାରୁ ଆଙ୍କିତ ହୋଇ ଆସୁଅଛି। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମୂଷା ଗୋଟିଏ ବର୍ଷରେ ସମୁଦାୟ କେତୋଟି ଛୁଆ ଜନ୍ମ କରିପାରେ? ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। ଗୋଟିଏ ମୂଷା ଗୋଟିଏ ବର୍ଷରେ ସମୁଦାୟ କେତୋଟି ଛୁଆ ଜନ୍ମ କରିପାରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 800ଟି, ଅପସନ୍ ବି 900ଟି, ଅପସନ୍ ସି 950ଟି, ଅପସନ୍ ଡି 1000ଟି। ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଭାବି କରି ରଖନ୍ତୁ। ମୁଁ ଏହାର ଉତ୍ତରଟି ଆପଣଙ୍କୁ ଲାଷ୍ଟରେ କହିବି। ତେବେ ସାଙ୍ଗମାନେ, ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆମ ଦେଶ ଭାରତ କ୍ଷୀର ଉତ୍ପାଦନରେ କେତେ ନମ୍ବରରେ ଅଛି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପ୍ରଥମ ନମ୍ବରରେ, ଅପସନ୍ ବି ଦ୍ୱିତୀୟ ନମ୍ବରରେ, ଅପସନ୍ ସି ଚତୁର୍ଥ ନମ୍ବରରେ, ଅପସନ୍ ଡି ପଞ୍ଚମ ନମ୍ବରରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟିକୁ ଆପଣ ନୋଟ୍ କରି ରଖନ୍ତୁ। ତେବେ ଆପଣଙ୍କର ସମୟଟି ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ନମ୍ବରରେ। କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ନମ୍ବରରେ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବିଶ୍ୱର ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 18 ଜାନୁଆରୀରେ, ଅପସନ୍ ବି 15 ଫେବୃଆରୀରେ, ଅପସନ୍ ସି 18 ଜୁନରେ, ଅପସନ୍ ଡି 20 ଅଗଷ୍ଟରେ। ତେବେ ଫ୍ରେଣ୍ଡ, ସେଠାରେ ପଚାରିଛି ଯେ ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଇଥାଏ। ତେବେ ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ଆପଣ ପ୍ରଶ୍ନର ଉତ୍ତରଟିକୁ ନୋଟ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ସି 14 ଜୁନ। 14 ଜୁନଟି ହେଉଛି ବିଶ୍ୱ ରକ୍ତଦାନ ଦିବସ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ସର୍ବାଧିକ କଳା ଲୁଣ କେଉଁ ଦେଶରେ ଉତ୍ପାଦନ କରାଯାଏ? ତେବେ ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। ସର୍ବାଧିକ କଳା ଲୁଣ କେଉଁ ଦେଶରେ ଉତ୍ପାଦନ କରାଯାଏ? ଅପସନ୍ ଏ ୟୁରୋପରେ, ଅପସନ୍ ବି ଭାରତରେ, ଅପସନ୍ ସି ଚୀନରେ, ଅପସନ୍ ଡି ଆମେରିକାରେ। ତେବେ ଫ୍ରେଣ୍ଡ, ସମୟଟି ଏବେଠାରୁ ଷ୍ଟାର୍ଟ ହେଉଛି। ଆପଣ ଉତ୍ତରଟିକୁ ନୋଟ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ୟୁରୋପରେ। କଳା ଲୁଣର ଉତ୍ପାଦନଟି ୟୁରୋପରେ ସବୁଠାରୁ ସର୍ବାଧିକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୋଟିଏ। କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ ପୋଲିସ ନାହାନ୍ତି? ଆଉଥରେ ପ୍ରଶ୍ନଟିକୁ ଶୁଣି ନିଅନ୍ତୁ। କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ ପୋଲିସ ନାହାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତରେ, ଅପସନ୍ ବି ଭୁଟାନରେ, ଅପସନ୍ ସି ଚୀନରେ, ଅପସନ୍ ଡି ଆଫଗାନିସ୍ତାନରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟିକୁ ଆପଣ ନୋଟ୍ କରି ରଖିଥାନ୍ତୁ। ଏହି ପ୍ରଶ୍ନର ଉତ୍ତରଟିକୁ ମୁଁ ଲାଷ୍ଟରେ ଆପଣଙ୍କୁ କହିବି। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଘରରେ କେଉଁ ତିନୋଟି ଗଛ ଲଗାଇଲେ କେବେ ବି ସାପ ଘରକୁ ଆସିନଥାଏ? ଅପସନ୍ ଏ ଗେଣ୍ଡୁ ଫୁଲ ଗଛ, ଅପସନ୍ ବି ରସୁଣ ଗଛ, ଅପସନ୍ ସି ଲେମ୍ବୁ ଘାସ ବା ଲେମନ ଗ୍ରାସ ଗଛ, ଅପସନ୍ ଡି ବର ଗଛ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ଗେଣ୍ଡୁ ଫୁଲ ଗଛ, ଅପସନ୍ ବି ରସୁଣ ଗଛ, ଅପସନ୍ ସି ଲେମ୍ବୁ ଘାସ ବା ଲେମନ ଗ୍ରାସ ଗଛ। ଏହି ତିନୋଟି ଗଛ ଘରରେ ଲଗାଇବା ଦ୍ୱାରା ଘରକୁ ସାପ ଆସିନଥାଏ। ସାଙ୍ଗମାନେ, ଯେଉଁ ପ୍ରଶ୍ନ ଦୁଇଟି ମୁଁ ପରେ କହିବି କହିଥିଲି, ସେହି ପ୍ରଶ୍ନର ଉତ୍ତରଟି ହେଉଛି, ପ୍ରଥମେ ଥିଲା, ଗୋଟିଏ ମୂଷା ଗୋଟିଏ ବର୍ଷରେ ସମୁଦାୟ କେତୋଟି ଛୁଆ ଜନ୍ମ କରିପାରେ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି 1000ଟି। ଗୋଟିଏ ମୂଷା ଗୋଟିଏ ବର୍ଷରେ ସମୁଦାୟ 1000ଟି ଛୁଆ ଜନ୍ମ କରିପାରେ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଥିଲା, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ ପୋଲିସ ନାହାନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେବ ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ ପୋଲିସ ନାହାନ୍ତି। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।